ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜ୍ଞା, ଯେନ୍ତାକି ଆମେ ଆଗରୁ ଅନେକ ଥର ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତକେ ଆମେ ଆପଣମାନକେ ଦେଖାଇ ସାରିଛୁ, ଭେଟେଇ ସାରିଛୁ, ଆଉ ସେହି ପ୍ରୟାସଟା ଏବେ ସୁଦ୍ଧା ଜାରି ରହିଛେ। ଆଜି ଫେର ଜଣେ ଆମର ଘରେ କୁନୁଆ ହେଇକିରି ଅଛନ୍, ଜଣେ କୀର୍ତ୍ତନ ଗାୟିକାଟେ। ତ ଆସୁନ୍, ପହଲା ତାଙ୍କର ପରିଚୟ ଜାନ୍ମା ଆଉ କିଛି ଜାନ୍ମା ତାଙ୍କର କୀର୍ତ୍ତନ ବାବଦରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
ନମସ୍କାର।
ପହଲା ନିଜର ପରିଚୟ ଟିକେ ଦେମା ଦର୍ଶକମାନକେ।
ଆମର ଗାଁ ସରଗୁନା, ବିନକା ବ୍ଲକ, ଜିଲ୍ଲା ସୁବର୍ଣ୍ଣପୁର।
ହୁଁ ହୁଁ ନାଁଟା?
ନାଁଟା ଅହଲ୍ୟା ଭୋଇ।
ଅହଲ୍ୟା ଭୋଇ। ଭୋଇ ବୋଇଲେ?
ଭୋଇ ବୋଲେ ଆମେ ଆମର
ଭୋଇ ବୋଲେ ଭୋଇ।
ହଁ।
ହଁ, ଭୋଇ ବୋଲେ ଭୋଇ। ଆଚ୍ଛା, ଠିକ ଅଛି। କେନ୍ତା ଅଛନ୍?
ଭଲ ଅଛେ।
ଭଲ ଅଛନ୍?
ହଁ।
ପରିବାର ସବୁ ଭଲ ଅଛନ୍?
ହୁଁ।
ଗାଁରେ?
ଭଲ ଅଛନ୍ ସମସ୍ତେ।
ସମସ୍ତେ ଭଲ ଅଛନ୍ ନାଇଁ? ଗାଁ ଦାମୁର ଛେଲ ମେଢ଼ିନୁ ସମସ୍ତେ ଗାଁରେ ଭଲ ଅଛନ୍ ନାଇଁ? ଆଚ୍ଛା, କୀର୍ତ୍ତନ କରବା ଲାଗି କେନ୍ତା ଲାଗ୍ସି?
ଭଲ ଲାଗ୍ସି।
କେତେ ଭଲ ଲାଗ୍ସି?
ବହୁତ ଭଲ ଲାଗ୍ସି।
ଦେଖୁନ୍, କେତେ ଭଲ ଲାଗ୍ସି, ଗୋଟେ ଗୀତ ମାଧ୍ୟମରେ ହେବା।
ବଣର ତୁଳସୀ ବଣେ ମଉଲେ, ଜହ୍ନ ହଜିଗଲା କଳା ବାଦଲେ। ବଣର ତୁଳସୀ ବଣେ ମଉଲେ, ଜହ୍ନ ହଜିଗଲା କଳା ବାଦଲେ। କି ଦୁଃଖ ଲେଖିଲା ବିଧାତା, ଲୁହରେ ଭାସୁଛି ଅଯୋଧ୍ୟା। କି ଦୁଃଖ ଲେଖିଲା ବିଧାତା, ଲୁହରେ ଭାସୁଛି ଅଯୋଧ୍ୟା। ସୂର୍ଯ୍ୟ ବଂଶେ ଲାଗେ, ସୂର୍ଯ୍ୟ ବଂଶେ ଲାଗେ କଳଙ୍କ ଚିତା। ଅଶୋକ ବନରେ କାନ୍ଦୁଛି ସୀତା, ଅଶୋକ ବନରେ କାନ୍ଦୁଛି ସୀତା।
ବଡ଼ା ସୁନ୍ଦର ତ ଲାଗୁଛେ। ମାନେ ସୀତା ମାତା ଏଟା ରାବଣ ଚୁରେଇ ନେଇଯାଇଛେ ଆରୁ ଅଶୋକ ବନରେ ବସିଛନ୍ ଆରୁ ରାମକେ ସୋର କରିକିରି କାନ୍ଦୁଛନ୍ ନାଇଁ କେଁ? ଯାହା ହଉ, ବହୁତ ସୁନ୍ଦର ଗୀତଟେ, ବହୁତ ଭାବ ରହିଛେ ଗୀତରେ। କୀର୍ତ୍ତନ ଶିଖବାଟା କେତେ ବର୍ଷ ହେଲାନ ଗାଇବାରଟା?
2 ବରଷ ହଉଛି।
2 ବରଷ ହେଇଛି। କିଛି ଗୋଟେ ଶିଖବାର୍ ହେଲେ ତ ଗୁରୁର ଆବଶ୍ୟକ ପଡ଼ସି।
ହଁ।
କାହାକୁ ଗୁରୁ କରିଥିଲେ?
ଆମେ ସମଲେଇ ପଦରନୁ ଗୁରୁ କରିଥିଲୁ।
ହଁ, ସମଲେଇ ପଦର ଆଜ୍ଞା।
ହଁ।
ହଁ, ପରିବାରରେ କିଏ କିଏ ଅଛନ୍?
ମୁଇଁ ଅଛେ, ମୋର୍ ହଜବେଣ୍ଡ ଆଉ ବାବୁ ଯୁଡ଼ି।
ହଁ, ବାବୁ ମାନେ କେଡ଼େ କେଡ଼େ ହେଲେ ନା?
ଗୁଟେ 6 ବରଷ, ଏଇ ଗୁଟେ କେ 6 ବରଷ ହଉଛେ, ଆଉ ଗୁଟେ କେ 11 ବରଷ ହେଲାନ।
ଗୋଟେ 6 ବରଷ, ଗୋଟେ 11 ବରଷ। ମାନେ ବଡ଼ ବଡ଼ ହେଇଗଲେ ନା?
ହଁ।
ବିହା ପର୍ପଣ କଲା ନା ବାବାଙ୍କର?
ନାଇଁ।
ନି କରବାର୍ ତେ?
ଛୋଟ ହେଇଛନ୍।
ଛୋଟ ଛୋଟ ଅଛନ୍। ହଁ, ପରିବାରର ସଦସ୍ୟମାନଙ୍କର ଠିକ ସହଯୋଗଟା ରହିଛି କୀର୍ତ୍ତନ?
ହଁ।
ଠିକ ସହଯୋଗ କରୁଛନ୍ କି?
ହଁ।
ଆପଣଙ୍କର ଗାଁ ଲୋକ କାଣା କହେସନ୍?
ସବେ ବହୁତ ଭଲ ବୋଲସନ୍। ଭଲ ହଉଛେ ବୋଲିକିରି ବହୁତ ସବ୍ ସପୋର୍ଟ କରସନ୍।
ହୁଁ ହୁଁ ନିଜର ଜୀବନର ପହଲା ମଣ୍ଡଳୀଟା କେନ୍ତା ଥିଲା? କେନ ପହଲା କୀର୍ତ୍ତନଟା?
ଆମେ ନାଚିଥିଲୁ ବିନକା।
ବିନକାରେ?
ହଁ।
କେନ୍ତା ହେଇଥିଲା?
ବହୁତ ଭଲ ହେଇଥିଲା। 15 ଦିନ ଯେନ୍ତା ଶିଖିଲୁ କି ପ୍ରୋଗ୍ରାମ ଯାଇଥିଲୁ।
ଓ, ମାନେ 15 ଶିଖବାର 15 ଦିନ ପରେ ପ୍ରୋଗ୍ରାମ ହେଇଥିଲା ନାଇଁ କି?
15 ଦିନ ପରେ। ହଁ।
କେନ୍ତା ଗୀତ ମାନେ ହେସି ଆଉ ପହଲା ପହଲା କେନ୍ ଗୀତ ମାନେ ହଉଥିଲା, ଗାଇବାର୍ ଲାଗି ପସନ୍ଦ ଲାଗୁଥିଲା, ତାର ଗୋଟେ ଝଲକଟେ ଦେମା।
କଥା ଦେଇ ନଟ ନାଗର ଭୁଲି ଗଲେ ଦଗାଦାର, କଥା ଦେଇ ନଟ ନାଗର ଭୁଲି ଗଲେ ଦଗାଦାର, କଥା ଦେଇ ନଟ ନାଗର ଭୁଲି ଗଲେ ଦଗାଦାର, ଗୋପ ଛାଡ଼ି ଗଲେ।
ଲହର କଥା ଦେଇ ନଟ ନାଗର, ଭୁଲି ଗଲେ ଦଗାଦାର। କଥା ଦେଇ ନଟ ନାଗର, ଭୁଲି ଗଲେ ଦଗାଦାର।
ମାନେ ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା ପ୍ରାୟ ଆମେ ବୈଠକୀ କାର୍ଯ୍ୟକ୍ରମରେ, ଧାରା କାର୍ଯ୍ୟକ୍ରମରେ ଶୁଣବାର୍ ଲାଗି ମିଳୁଥିଲା ଆଗରୁ। ଅନେକ ଥର ଚାଲିଛେ ବି ସେ ଗୀତ, ବହୁତ ଲୋକ ପସନ୍ଦ ବି କରୁଛନ୍। ଆର୍ ଇ ଗୀତ, ଇ ପ୍ରକାର ଗୀତ ମାନେ ଗାଇଲା ମାତ୍ରକେ ଆଉ ସେ ପ୍ରକାର ବାଦ୍ୟଟା ବାଜଲା ମାତ୍ରକେ ମାନେ ଗୋଡ଼ ହାତ ବି ମାନେ ଟିକେ ଇଚ୍ଛା ଆସେ ନାଚବାର୍ ଲାଗି, ନାଇଁ କେଁ?
ହଁ।
ପ୍ରକୃତିରେ ବହୁତ ରସ ରହିଛି ସେ କୃଷ୍ଣଙ୍କ ନାମରେ।
ହଁ।
ଆଚ୍ଛା, ଆପଣ ବହୁତ ସୁନ୍ଦର ତ ଗୀତ ଗାଉଛନ୍, ବହୁତ ଜାଗା ବି ନାଚିଯିବେ ନ?
ହଁ, ବହୁତ ନାଚିଲୁନ।
ପଢ଼ାପଢ଼ିଟା କେତେ କରିଛନ୍?
ମୁଇଁ ମେଟ୍ରିକ ଫେଲ୍।
Matric fail.
ହଁ।
ଯାଅ, ସତ୍ କଥାଟେ କହିଲେ। କିନ୍ତୁ ମାନେ ପଢ଼ାରେ କିଛି ନାହିଁ, ଯଦି ଆମେ ସେ ଭକ୍ତି ମାର୍ଗରେ ଯିମା, ଆମେ ଯେନ୍ ପ୍ରକାର କୀର୍ତ୍ତନରେ ସାଧନାଟା କରୁଛୁଁ, ସରସ୍ୱତୀଙ୍କର ସାଧନା କରୁଛୁଁ, ସେଟା ସଂସାରର ସବୁ ପଢ଼ା, ସବୁ ପାଠ ପଢ଼ାରୁ ବୋଧେ ଶ୍ରେଷ୍ଠ ପାଠ ପଢ଼ା ବୋଧେ। ଯେହେତୁ ଯେନ୍ ପାଠରେ କି ମାନେ କୃଷ୍ଣଙ୍କର ନାମ ରହିଛି, ଯେନ୍ ପାଠରେ କି ମାନେ ମୁକ୍ତିର କଥା ରହିଛେ, ସେ ଜିନିଷଟାକେ ମାନେ କରବାଟା, ସେ ଜିନିଷ ସାଧନା କରି ଗୀତ ମାନେ ଗାଇବାରଟା, ସବୁବେଳେ ଈଶ୍ୱରଙ୍କର ଚିନ୍ତନରେ ରହିବାରଟା ମାନେ ଆର୍ କାହିଁ ନାଇଁ ମିଲେ, ନାଇଁ କି? ଯାହା ହଉ, ମାନେ ବହୁତ ଖୁସି ଲାଗୁଛି। ଆଉ ଦର୍ଶକ ବନ୍ଧୁ ମାନେ, କେନ୍ତା ଲାଗୁଛି ବି ଆଜିର କାର୍ଯ୍ୟକ୍ରମ ନିହାତି ଭାବେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିଛି ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆମେ ତ ସବୁବେଳେ ଚେଷ୍ଟା ଚଲେଇଛୁ ଏଭଳିଆ କୀର୍ତ୍ତନ ଭକ୍ତମାନକେ ଆମେ ଆପଣଙ୍କ ସାମ୍ନାକେ ଆନବାର୍ ଲାଗି, ତାଙ୍କର ମନର କଥା କିଛି ଜାନବାର୍ ଲାଗି, ନାଇଁ କେଁ? ସବୁ କିଛି ମାନେ ସବୁ କିଛି ନେଇ ଜାନୁଛୁ କେଁ?
ହଁ।
ନାଇଁ କେଁ? ଆଚ୍ଛା, ବିବାହ ହେବାର କେତେ ବଛର ହେଇଗଲାନ?
ମୋରଟା 11 ବରଷ ହେଲାନ।
11 ବରଷ ହେଲାନ। ଆରୁ ସେ କାଁ ଇଟା ସେ ଯେନ୍ ନି କେଁ, ବୁଝିଲ କେଁ, ସେ ଯେନ୍ କାଁ ବୋଲସନ୍ କି ଯେନ୍ କାହାର ଘର ଖଟିଗଲ କି, ମାନେ କାଁ ବୋଲସନ୍ ଯେ ଏଟା ବାପ ଘର କେନ୍ ଗାଁ?
କୁଢ଼େର ପଦର।
କୁଢ଼େର ପଦର। ଏ ମାଗୋ, କେନ୍ ଅଛି ଏଟା?
ଇ ଭଟିଗାଁ ପାଖେ।
ବରପାଲି ବ୍ଲକ।
ହଁ, ବରପାଲି ବ୍ଲକ।
ଭଟିଗାଁ ପାଖେ।
ହଁ, ଭଟିଗାଁ ପାଖେ।
ଆଚ୍ଛା। ମାନେ ମା ଘରର ଲୋକ ବି ଜାଣିଛନ୍ ଆମର ଝିଟା କୀର୍ତ୍ତନ ନାଚୁଛନ୍ ବୋଲିକିରି?
ହଁ।
କାଁ କହେସନ୍?
ଭଲ୍ ବୋଲସନ୍।
ଯାହା ହଉ, ମୋର୍ ଝିଟେ କାହାକେ ହେଲା ବୋ, ସବୁଆଡ଼େ ନାଁଟେ କମଉଛେ ବୋଲସନ୍, ନାଇଁ କେଁ? ଖୁସି ଲାଗୁଥା ଚିନ୍ତା କଲେ ବି।
ହଁ, ବହୁତ ଭଲ ଲାଗ୍ସି।
ଆଉ ପ୍ରକୃତିରେ କଥାବାର୍ତ୍ତାରେ ସବୁ ପ୍ରକାର ଜିନିଷ ରହିବାର ଦରକାର, ହସ ଦରକାର, ଭକ୍ତି ଦରକାର, ଆଉ ମାନେ ଭଗବାନଙ୍କର ପ୍ରତି ଥିବାର ସେ ଭକ୍ତି ଭାବନାଟା ବି ଦରକାର, ନାଇଁ କେଁ?
ହଁ।
ସବୁ କିଛି ହେବାର ଦରକାର। ଆମେ ତ ମାନେ ପ୍ରାୟ କୀର୍ତ୍ତନ ଭକ୍ତମାନକେ ଭେଟଲେ ପହିଲା ସେ ଗୌରାଙ୍ଗର କଥା ଟିକେ କହେସନ୍, ଚୈତନ୍ୟଙ୍କର କଥା ଟିକେ କହେସନ୍।
ହଁ।
ତ ସେଥିରୁ ପଦେ ଦେମା ଆମର ଦର୍ଶକ ମାନକେ ଗୋଟେ ସନ୍ନ୍ୟାସ ଭଜନଟେ।
ମନେ ଅନୁମାନ କଲେ ବ୍ରହ୍ମାଣ୍ଡ ଗୋସାଇଁ, ଆଜିଠାରୁ ନବୀନ ସନ୍ନ୍ୟାସୀ ହେବି ମୁହିଁ।
ଆହା।
ମୁକୁନ୍ଦକୁ ଡାକି ଗୌରା ବୋଲନ୍ତି ବଚନ, ସନ୍ନ୍ୟାସୀ ହୋଇବି ମୁହିଁ, କୃଷ୍ଣ ନାମେ ଜାଣ। ନ କହିବ କାଗରେ ଏ ଗୋପ୍ୟ ବାରତା, ଯାଅ ଯାଅ ମୁକୁନ୍ଦରେ, ନ କରିଣ ଚିନ୍ତା। କୃଷ୍ଣଚନ୍ଦ୍ର ଦାସ କହେ ନେତ୍ରେ ଭରି ନୀର, ଆଜିଠାରୁ ନବଦ୍ୱୀପ ଦିଶିବ ଧାର।
ପ୍ରକୃତରେ ଏଇଟା ବହୁତ ଦୁଃଖର କଥାଟେ ଯେ ଯେତେବେଲେ ସନ୍ନ୍ୟାସକେ ବାହାରି ପଡ଼ିଛନ୍, ସେ ନଦିଆ ନଗରରେ ଯେନ୍ ପ୍ରକାର ଶୋକର ଛାୟା ଖେଲି ଯାଇଛି ନିଜର ପରିବାର ବର୍ଗଙ୍କର ଭିତରେ, ତାପରେ ଆର୍ ବି ଯେନ୍ ମାନେ କି ତାହାକୁ ସେ ଭଳିଆ ପ୍ରେମ କରୁଥିଲେ, ଭଲ ପାଉଥିଲେ।
ଯେନ୍ତା କଲେ ବି ନିଜର ଲୋକଟେ ଯଦି ବୋଲେ ସନ୍ନ୍ୟାସ ହେବାର୍କେ ଯାଉଛି, ସେ ମନ ଭିତରେ ସେ ପ୍ରକାର ଦରଦଟା ସେ ରହେସି ସବୁବେଲେ। ଆଉ ଏଇ ଭଳିଆ କୀର୍ତ୍ତନ ଯେତେବେଳେ ଆମର ପୂର୍ବପୁରୁଷ ବାପ ଅଜା ମାନେ କରୁଥିଲେ, ବିଭୋର ହେଇକରି କୀର୍ତ୍ତନ କରୁଥିଲେ, ନାଚୁଥିଲେ, ଘୁଡ଼ଘୁଡ଼ି ଯାଉଥିଲେ, ଘୁଡ଼ଘୁଡ଼ି ଆସୁଥିଲେ, କାନ୍ଦି କାନ୍ଦି କରି କରୁଥିଲେ, ବହୁତ ସୁନ୍ଦର ଲାଗୁଥିଲା, ନାଇଁ କେଁ? ଯାହା ହଉ, ସେ ଜିନିଷଟାକେ ବଞ୍ଚେଇଛନ୍ତି, ସେଟା ବହୁତ ବଡ଼ କଥା। ଆଉ ଆମକୁ ଟିକେ ସମୟ ଦେଲେ କି ଆପଣଙ୍କର ବିଷୟରେ ଟିକେ ଜାଣିଲୁ, ଆପଣଙ୍କ କୀର୍ତ୍ତନ ବିଷୟରେ ଟିକେ ଜାଣିଲୁ, ଏତେ ଆମର ଦର୍ଶକମାନଙ୍କୁ ବି ଟିକେ ଭଲ ଲାଗିଥିବା। ତେବେ ଆମେ ଏଇ କାର୍ଯ୍ୟକ୍ରମରୁ ବିଦାୟ ନେମା, କିନ୍ତୁ ତାର ପୂର୍ବରୁ ଯେନ୍ତା କଲେ ବି ଆମର ଗୋଟେ ଅଭ୍ୟାସଟେ ରହିଛି ଯେ ଆମର ଦର୍ଶକମାନେ ଟିକେ ନଚେଇ କରି ଯାଏସୁଁ। ତ ଏଇ ଭଳିଆ ଗୋଟେ ସୁନ୍ଦର ଦୁହାଟେ ଦେମା, ସେ ଦୁହାଟେ ଟିକେ ନାଚମା ଆଉ ବିଦାୟ ନେମା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଧନେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖ ରେ କଲା ବାଭନ, ଆହା ନନ୍ଦୀ ଘୋଷେ ଦେଖ ଚକା ଚନ୍ଦନ। ରଥେ ବସିଛେ ଦେଖ ରେ କଲା ବାଭନ, ଆହା ନନ୍ଦୀ ଘୋଷେ ଦେଖ ଚକା ଚନ୍ଦନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଧନେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖ ରେ କଲା ବାଭନ, ଆହା ନନ୍ଦୀ ଘୋଷେ ଦେଖ ଚକା ଚନ୍ଦନ। ରଥେ ବସିଛେ ଦେଖ ରେ କଲା ବାଭନ, ଆହା ନନ୍ଦୀ ଘୋଷେ ଦେଖ ଚକା ଚନ୍ଦନ।
ବହୁତ ସୁନ୍ଦର ଲାଗୁଛେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା କାର୍ଯ୍ୟକ୍ରମଟା ଆଉ ଥରେ କହମୁ ଯେ କମେଣ୍ଟ କରିକି ବତାବେ।
ଜୟ।
ଯଦି ଭଲ ଲାଗିছে ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଯେତେବେଲେ ବି ଆମେ ଏଇ ପ୍ରକାର ଏପିସୋଡ ମାନେ ଦେଖାମୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚି ଯିବା। କେତେବେଲେ? ଯେତେବେଲେ ଆପଣ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନର ବେଲ୍ ଆଇକନ୍ ଦବାଇକି ରଖିଥିବେ। ତ ଫିର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ସେତିକି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ, ଜୁହାର, ଜୟ ମା ସମଲେଇ।